ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆସନ୍ତୁ ବନେଇବା ଆମେ ରାବିଡ଼ି। ସେଥିପାଇଁ ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଫୁଲ୍ ଫ୍ୟାଟ୍ ମିଲ୍କ ନେବେ। ତାକୁ ମୁଁ ବଏଲ୍ କରିକି ଥଣ୍ଡା କରିଦେଇଛି। ଚିନି ମୁଁ ନେଇଛି 100 ଗ୍ରାମ, ମିଲ୍କ ପାଉଡ଼ର 50 ଗ୍ରାମ ନେଇଛି, କାଜୁ 12ରୁ 13ଟି ପିସ୍ ନେଇଛି ଆଉ ଅଳେଇଚ ନେଇଛି ମୁଁ 7ରୁ 8ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ରାବିଡ଼ି ତିଆରି କରିବା ପାଇଁ ମୁଁ ପ୍ରଥମେ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅକୁ, ଗୁଆ ଘିଅକୁ ପୁରା ଚାରିପଟ ଲଗେଇ ଦେଇଛି, ଯେମିତିକି ଆମର ରାବିଡ଼ିଟା ଚାରିଆଡ଼େ ଲାଗିବନି, ଭଲ ଭାବେ ବାହାରି ଆସିବ। ଏବେ ଆମେ ରଖିଥିବା କ୍ଷୀରକୁ ସେଥିରେ ଦେଇଦେବା। ଆପଣ ଯଦି ଚାହିଁବେ, ୟା ଦେହରେ ଟିକେ କେଶର ଆଡ଼୍ କରିପାରିବେ କଲର୍ ପାଇଁ, କିନ୍ତୁ ମୁଁ ଆଡ଼୍ କରୁନି। ଦେଖନ୍ତୁ, କ୍ଷୀରର ଆମର ବଏଲ୍ ଆସିଗଲାଣି। ଆପଣ ଏମିତି କ୍ଷୀରକୁ ପୁରା ଫୁଟେଇ ଚାଲିବେ, କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ବି ଚାଲୁଥିବେ। ତାକୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଆପଣ। ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି କେତେ କମି ଆସିଲାଣି। ଆପଣ ପୁରା କ୍ଷୀରକୁ ଫୁଟେଇ ଚାଲିବେ କଣ୍ଟିନ୍ୟୁଅସଲି, ଏମିତି ଗୋଳେଇ ବି ଚାଲିଥିବେ, ଯେମିତି ତଳ ନ ଲାଗେ। ଏଇଟା ତ ନନଷ୍ଟିକ୍, ଲାଗିବନି, କିନ୍ତୁ ଆପଣ ତଥାପି ଗୋଳେଇ ଚାଲିଥିବେ। ଦେଖିପାରୁଥିବେ କେତେ କମିଲାଣି କ୍ଷୀର। ଏଇ ଷ୍ଟେଜରେ ଆମେ ରଖିଥିବା ଅଳେଇଚ ଗୁଣ୍ଡକୁ ଆଡ଼୍ କରିଦେବା। ଅଳେଇଚ ଗୁଣ୍ଡ ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ, ଗୋଟେ ରାବିଡ଼ିର ବାସ୍ନାଟା ଭାରି ବଢ଼ିଆ ଆସେ। ଆପଣ ଯେକୌଣସି କଡ଼େଇରେ କରୁଛନ୍ତି, ଆପଣ ଘିଅ ନିଶ୍ଚୟ ଗ୍ରୀସ୍ କରିବେ। ଏବେ ଆମେ ରଖିଥିବା ମିଲ୍କ ପାଉଡରକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ଆମର ଗାଢ଼ା ହେଇ ଆସିଲାଣି। ଆପଣ ଏମିତି ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିଥିବେ। ଏ ସାଇଡ଼୍ରେ ଯେଉଁଗୁଡ଼ା ଲାଗୁଛି, ସେଇଟା ହିଁ କ୍ଷୀରକୁ ମୋଟା କରିବ। ଦେଖନ୍ତୁ, ରାବିଡ଼ି ଆମର ପୁରା ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିଦେବା। ଦେଖନ୍ତୁ, 1 ଲିଟର କ୍ଷୀର ପାଇଁ ମୁଁ 100 ଗ୍ରାମ ଚିନି ନେଇଛି, କିନ୍ତୁ ସେଥିରୁ ମୁଁ 70-80 ଗ୍ରାମ ଚିନି ଆଡ଼୍ କରୁଛି, ଆଉ ଚିନି ମୁଁ ରଖିଦେଉଛି। ଯେଉଁମାନଙ୍କୁ ବେଶୀ ମିଠା ପସନ୍ଦ, ସେମାନେ 100 ଗ୍ରାମ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁଗୁଡ଼ା ଲାଗୁଛି, ସେଗୁଡ଼ା ଏମିତି କୋରି କୋରିକି ସବୁ ବାହାର କରିଦେବେ। ତା ଦ୍ୱାରା ରାବିଡ଼ିଟା ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ପୁରା ଆମର କ୍ରିମି ରାବିଡ଼ି ରେଡ଼ି ହେଇଗଲାଣି। ଆପଣ ଚିନି ଦେଲା ପରେ ଆପଣ ଭଲ ଭାବେ ତାକୁ ଥରେ ଫୁଟେଇ ଦେବେ, କାହିଁକିନା ଚିନି ଦେଲା ପରେ ସେ ଟିକେ ପତଳା ହେଇଯାଏ। ସେଥିପାଇଁ ତାକୁ ଭଲ ଭାବେ ଫୁଟେଇ ଚାଲିବେ। ଦେଖନ୍ତୁ, କେମିତି ପାଣି ପାଣି ହେଇଗଲାଣି ଚିନି ଦେଲା ପରେ।
କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, ଆମର ରାବିଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏ ସାଇଡ଼୍ରୁ ଲାଗିଥିବା ସବୁ ଜିନିଷକୁ ଆପଣ ବାହାର କରିଦେବେ। ଦେଖିପାରୁଥିବେ କେତେ ମୋଟା ହେଇଯାଇଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ରଖିଥିବା କାଜୁ ସବୁକୁ ଏମିତି ଦେଇଦେବେ। ଆପଣ ଯଦି ଚାହିଁବେ ପିସ୍ତା ନେଇପାରିବେ, ଆଲମଣ୍ଡ ନେଇପାରିବେ, ଆପଣଙ୍କୁ ପସନ୍ଦ ଆପଣ ତା ଉପରେ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖିପାରୁଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।